ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଶେଷ ହୋଇଥିବା ଦୁଇଦିନିଆ ଭାରତ ଗସ୍ତ ନୂଆଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ସମ୍ପର୍କକୁ ଏକ ନୂଆ ରୂପ ଦେଇଛି। ଜୟଶଙ୍କର କହିଛନ୍ତି ଯେ ଗତ 70-80 ବର୍ଷ ମଧ୍ୟରେ ବିଶ୍ୱ ଅନେକ ଉତ୍ଥାନ ପତନ ଦେଖିଛି, କିନ୍ତୁ ଭାରତ ରୁଷ ସମ୍ପର୍କ ବିଶ୍ୱର ସବୁଠୁ ସ୍ଥିର ସମ୍ପର୍କ ମଧ୍ୟରୁ ଅନ୍ୟତମ। କୌଣସି ଦେଶ ଆମ ସମ୍ପର୍କ ଉପରେ କଟକଣା ଲଗାଇ ପାରିବ ନାହିଁ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଭାରତ ନିଜର ବୈଶ୍ୱିକ ସାଥୀ ବାଛିବା ପାଇଁ ସ୍ୱାଧୀନ। ଭୌଗୋଳିକ ରାଜନୀତିର ପରିବର୍ତ୍ତନ ସତ୍ତ୍ୱେ ମସ୍କୋ ସହିତ ନୂଆଦିଲ୍ଲୀର ସମ୍ପର୍କ ସବୁଠାରୁ ସ୍ଥିର ରହିଛି। ଅନ୍ୟ କୌଣସି ଦେଶ ସହିତ ଭାରତର ସମ୍ପର୍କ ଉପରେ ଭିଟୋ ଲଗାଇବା କୌଣସି ଦେଶ ପାଇଁ ଅନୁଚିତ। ସେ କହିଛନ୍ତି ଯେ ଆମେରିକା ଓ ୟୁରୋପ ସହ ଭାରତର ଭଲ ସମ୍ପର୍କ ରହିଛି, କିନ୍ତୁ ରୁଷ ସହିତ ପ୍ରତିରକ୍ଷା ସହଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଆସିଛି। ଜୟଶଙ୍କର କହିଛନ୍ତି ଯେ ରୁଷ ଓ ଭାରତ ଅନେକ ଉତ୍ଥାନ ପତନ ଦେଖିଥିଲେ ମଧ୍ୟ ଉଭୟଙ୍କ ସମ୍ପର୍କ ମଜବୁତ ରହିଛି। ସେ ପରୋକ୍ଷରେ ଆମେରିକାକୁ ଇଙ୍ଗିତ କରି କହିଛନ୍ତି ଯେ କୌଣସି ଦେଶ ଆମ ସମ୍ପର୍କ ଉପରେ କଟକଣା ଲଗାଇ ପାରିବ ନାହିଁ। ଆମେରିକା ଚାହୁଁଥିଲା ଯେ ଭାରତ ରୁଷଠାରୁ ପ୍ରତିରକ୍ଷା ସାମଗ୍ରୀ କିମ୍ବା କଞ୍ଚା ତେଲ ନ କିଣୁ, କିନ୍ତୁ ଭାରତ ସ୍ପଷ୍ଟ କରିଦେଇଛି ଯେ ଆମେ କୌଣସି ଦେଶର ଚାପରେ ମୁଣ୍ଡ ନୁଆଇବୁ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।